ଆମର ଏତିକି ବଡ଼ ଭାଗ୍ୟ ଯେ ଆମେ ସାର୍ଙ୍କ ପରିକା ଗୁରୁ ପାଇଛୁ। କାରଣ ସାର୍ ଏଥର ଯାଇନଥିଲେ ସତ, କିନ୍ତୁ ମାନେ ସାର୍ଙ୍କ ଦେହ ଏତେ ଖରାପ ଥିଲା, ସାର୍ ଯାଇପାରିନଥିଲେ। ପ୍ରତିଟି ମୁହୂର୍ତ୍ତରେ ସାର୍ ଭିଡ଼ିଓ କଲ୍ରେ ଥାନ୍ତି, ମୋ ଛୁଆ କେମିତି କରୁଛନ୍ତି, ଭଲ ନାଚୁଛନ୍ତି କି ନାହିଁ, ଛୁଆ କ'ଣ କରୁଛନ୍ତି କ'ଣ ନାହିଁ, ଭଲରେ ଗଲେ ଭଲରେ ନାହିଁ, କ'ଣ ଖାଇଲେ କ'ଣ ନାହିଁ, କେମିତି ଅଛନ୍ତି କ'ଣ ନାହିଁ, ସବୁବେଳେ ଭିଡ଼ିଓ କଲ୍ରେ। ସେଟା ମୋତେ ବହୁତ କଷ୍ଟ ଲାଗିଲା କି ସାର୍ ଆଜି କାଶ ମୋର ପାଖେ ଥାନ୍ତେ କି ଆମକୁ ଟିକେ ସାହସ ଦେଇଥାନ୍ତେ, ହଁ ଯାଅ ଟିକେ ଭଲ ନାଚିକି ଆସିବ। କିନ୍ତୁ ସାର୍ ସେଠି ନଥିଲେ। ହେଲେ ଭିଡ଼ିଓ କଲ୍ରେ ସାର୍ ବହୁତ ବହୁତ ଉତ୍ସାହ କରୁଛନ୍ତି ଆମକୁ। ଆଉ ଦିଦିଙ୍କ ବିଷୟରେ ମୁଁ ଟିକେ କିଛି କହିବି, ଅସ୍ମା ଦିଦିଙ୍କ ବିଷୟରେ। ଆଜି ଦିଦି ଏତେ ଭଲ କ'ଣ ପାଇଁ ଦେଖାଯାଉଛନ୍ତି, ମୋତେ ହିଂସା ଲାଗୁଛି।
ଇଏ ତ ଏତେ ବଡ଼ କଥାଟା କହିଦେଲା ଯେ ସମସ୍ତଙ୍କ ମୁହଁରେ ହସ ହେଇଗଲା, କନ୍ଦେଇ ବି ଦେଲା ଆଉ ହସେଇ ବି ଦେଲା। ମୁଁ ସବୁ ଦିଦିମାନଙ୍କୁ ପୁଣି ଥରେ କହିବି, ତାଙ୍କ ଭିତରେ ଆଉ ଜଣେ ସିନିୟର ସିଏ, ତାଙ୍କ ବିଷୟରେ କ'ଣ କହିବି? ତାଙ୍କ ବିଷୟରେ ମୋ ପାଟିରୁ ମାନେ ଏତେ ପ୍ରଶଂସା ବାହାରୁଛି, ମୁଁ ଯୋଉଠି କଲେ ବି ମୋର ପ୍ରଶଂସା ସରେ ନାହିଁ। ତାଙ୍କ ନାମ ହେଉଛି ପୂର୍ଣ୍ଣିମା ନାୟକ। ସେ ଦିଦି ଏତେ ଭଲ ଯେ ସେ ଯେତେବେଳେ ବି ତାଙ୍କୁ କିଛି ଖାଇବା ପାଇଁ ଦିଆହେଇଥିବ, ସେ ଆଗେ ଚିନ୍ତା କରନ୍ତି ଛୁଆମାନେ ଖାଇଛନ୍ତି କି ନାହିଁ, ସେମାନେ ଆଗେ ଖାଆନ୍ତୁ ତାପରେ ମୁଁ ଖାଇବି। ସେ ତାଙ୍କ ଭାଗରୁ ବି ଭୋକ ଲାଗୁଥିବ ହେଲେ ବି ସେ ଛୁଆମାନଙ୍କୁ ଦିଅନ୍ତି, ସେମାନେ ଆଗେ ଖାଆନ୍ତୁ ତାପରେ ଆମେ ଖାଇବୁ। ସେ ଏତେ ଭଲ ସିଷ୍ଟର ଗୋଟେ, ମାନେ ସିଷ୍ଟର ଆୱାର୍ଡ ତାଙ୍କୁ ହିଁ ମିଳିବା କଥା। ନେକ୍ସଟ ଟାଇମ୍ ତ ଆମେ ତାଙ୍କୁ ସିଷ୍ଟର ଆୱାର୍ଡ ନିହାତି ଦବୁ, ଆମେ ଛୁଆମାନେ ମିଶିକି ତାଙ୍କୁ ଦବୁ। ଏତେ ଭଲ।
ଆଉ ରଶ୍ମିତା ଦିଦିଙ୍କ ବିଷୟରେ ମୁଁ କିଛି କହିବି। ଆଉ ରଶ୍ମିତା ଦିଦି ତ ଆମର ପରମାନେଣ୍ଟ ସୁନ୍ଦରୀ, ତାଙ୍କୁ ଯାହା ପିନ୍ଧିଲେ ବି ସବୁ ତାଙ୍କୁ ସାଜେ। ତ ତାଙ୍କ ବିଷୟରେ ଆମ ପାଟିରେ କିଛି ଶବ୍ଦ ହିଁ ନାହିଁ ତାଙ୍କ ବିଷୟରେ କିଛି କହିବା ପାଇଁ।
ମୁଁ ଏଇ ଛୁଆମାନଙ୍କ ଖୁସିରେ ଖୁସି ହୋଇ ତାଙ୍କ ସାର୍ଙ୍କର ଏତେ ଛୁଆ ସ୍ନେହ କରୁଛନ୍ତି, ଭଲ ପାଉଛନ୍ତି ସାର୍ଙ୍କୁ। ଯେଉଁଠି ଥିଲେ ବି ଆମ ସାର୍ ଏତେ ଭଲ, ଆମ ସାର୍ ଏତେ ଭଲ, ଏତେ ଉପରକୁ ଉଠାଉଛନ୍ତି ସାର୍ଙ୍କୁ। ଆମେ ବି ଆଉ ଧୈର୍ଯ୍ୟ ଧରିପାରୁନା, ଆମ ମନ ବି ବହୁତ ଖୁସି ହେଇଯାଉ।
ଭୁବନେଶ୍ୱର, ପୁରୀ, ଆଗ୍ରା, ବୃନ୍ଦାବନ ତକ ଡାକ ଯାଉଛି, ଯେ ସମସ୍ତେ ଖୁସିରେ ପୁରା ତାଳି ମାରିକିରି କେଡି ଗ୍ରୁପକୁ ପୁରେଇ ଦେଇ ଯାଇଛନ୍ତି। ଆମେ ବି ମଧ୍ୟ ବହୁତ ଖୁସି, ଆମେ ମଧ୍ୟ ବହୁତ ଖୁସି। ଏତିକି କହି ମୋର ସବୁ ଆମର ମେମ୍ବରମାନଙ୍କୁ, ଆମର ସଦସ୍ୟମାନଙ୍କୁ, ଆମର ଛୋଟ ଛୋଟ ସୁନା ଭାଇ ଭଉଣୀ, ମୋ ଛୁଆମାନଙ୍କୁ।
ଆମର କୁନି ମ୍ୟାଡ଼ାମ କିଛି କହିବେ, ତାପରେ ଆମର ଭଲେଣ୍ଟିୟର କିଛି କହିବେ।
ଜୟ ଜଗନ୍ନାଥ। ଆଉ ଭଲରେ ଛୁଆମାନେ ଆସନ୍ତୁ, ଭଲରେ ଯାଆନ୍ତୁ। ଆଉ ବହୁତ ଖୁସି ଲାଗିଲା, ହେଲେ ଖରାପ ଟିକେ ଲାଗିଲା, କାହିଁକି ନା ଏଇ ଯେଉଁ ଆମ ହେମନ୍ତ ତନ୍ତୀ ଯେଉଁ ମେଡ଼ିକାଲରେ ପଡ଼ିଥିଲେ, ସେଟା ଟିକେ ମୋତେ ଶୁଣିକି ଟିକେ ବହୁତ ଖରାପ ଲାଗିଲା। ଆଉ ଛୁଆମାନେ ବି ବହୁତ ଖରାପ, ସେମାନେ ବି କାନ୍ଦି ପକେଇଲା, ମା ସାର୍ ନ ଗଲେ ମୋତେ ଭଲ ଲାଗିଲାନି ବୋଲି ଏଇଆ କହିଲେ। ମୁଁ ତାଙ୍କୁ ଦେଖେଇଦେଲେ ଆଉ କଟକର ମେଡ଼ିକାଲରେ ବୋଲି କହିଲେ, ସେଇଟା ଟିକେ ଆଉ ବଡ଼ ସାର୍ ମେସେଜ ପଠେଇଥିଲେ, ମେସେଜ ଭଲରେ ଯାଆନ୍ତୁ, ଭଲରେ ଆସନ୍ତୁ ବୋଲି ଏଇଆ ମେସେଜ ପଠେଇଲା ଟିକେ ମୋତେ ଟିକେ ଭଲ ଲାଗିବ। ଠିକ୍ ଅଛି, ତାହେଲେ ବଡ଼ ସାର୍ ଯାଉଛନ୍ତି ହେଲେ ଯାଆନ୍ତୁ ବୋଲି ମୁଁ ପଠେଇଲି ଛୁଆକୁ। ଯଦି ହେମନ୍ତ ତନ୍ତୀ ସାର୍ ଯଦି ନ ଯିବେ, ଛୁଆମାନଙ୍କୁ ମୁଁ କେମିତି ଛାଡ଼ିବି? ମୋତେ ଦେଖ ଆଉ ଯାଇପାରିଲିନି ବୋଲି ବହୁତ ବହୁତ ଖରାପ ଲାଗୁଛି। ହେଲେ ଭଲ ହେଲା, ଗଲେ ଭଲ ହେଲା ତ। ହେମନ୍ତ ସାର୍ ଭଲରେ ଆସିଲେ ଭଲ, ଧନ୍ୟବାଦ। ଆଉ ମୁଁ ଏତିକି କହିବି, ବେଶୀ କିଛି କହିପାରିବିନି। ମୋତେ ସେଇଟା ଟିକେ ଭାରି କଷ୍ଟ ଲାଗୁଛି।
ଆମର କୁନି ମ୍ୟାଡ଼ାମ ଯାହା ବି କହିଗଲେ, ମୁଁ ତାଙ୍କୁ ବହୁତ ଧନ୍ୟ ମନେ କରିଅଛି। ସେ ଯାଇପାରିଲେନି, ତାଙ୍କ ଛୁଆ ଗଲେ, ତାଙ୍କର ବି ଦେହ ଖରାପ ଥିଲା ଆଉ ଆମ ସାର୍ଙ୍କର ବି ଦେହ ଖରାପ ଥିଲା, ତଥାପି ଛୁଆ ଯାଇକି ଏତେ ଭଲ କରିକି ଆସିଲେ, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ସେ ଦୁଇ ପଦ ଯାହା ବି କହିଗଲେ, ତାଙ୍କ ପାଇଁ ମୁଁ ଧନ୍ୟ।
ଏଇ ସବୁ ପ୍ରୋଗ୍ରାମରେ ସାର୍ ଆମ ସହିତ ଯାଇଥାନ୍ତି, ଏଇ ପ୍ରୋଗ୍ରାମରେ ଆମ ସାର୍ ଯାଇନଥିଲେ, ସେଇ ହିସାବରେ କିଛି କୁହ ତମ ହିସାବରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍ ଯାଇନଥିବାରୁ ମୋତେ ଖାସ କରି ବହୁତ ଦୁଃଖ ଲାଗିଲା, କାରଣ ଯେତେ ଯାହା କହିଲେ ଆମ ସବୁ କଥା ସାର୍ ବୁଝନ୍ତି, ଖାଇବା ପିଇବା ହଉ କି କିଛି ବି ଜିନିଷ ହଉ, ମେକଅପ୍ କିଛି ବି ଜିନିଷ ହଉ। ଏଇ ପ୍ରୋଗ୍ରାମରେ ଆମ ସହିତ ସାର୍ ନଥିଲେ, ଖାଲି ଗୋଟେ ଜିନିଷ କମି ଥିଲା କ'ଣ କି ସାର୍ଙ୍କ କମି ଟିକେ ଲାଗିଲା ଆମକୁ। ତାଙ୍କ କମି ପୂରଣ କରତେ ବଡ଼ ସାର୍ ଆସିଥିଲେ, ସେଇଟା ଆମକୁ ବହୁତ ଖୁସି ଲାଗିଲା। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାରଣ ଆମ ସବୁ କଥା ସେମାନେ ବୁଝିଲେ, ସବୁ କିଛି ଜିନିଷ ହ୍ୟାଣ୍ଡେଲ୍ କରିକି ସବୁ କିଛି ଜିନିଷ କରେଇଲେ ସେମାନେ। ତେଣୁ ତାଙ୍କ ପାଇଁ ମୁଁ ଜୋରଦାର ତାଳି ମନେ କରିବି।
ଆମେ ତ ସାର୍ମାନଙ୍କ ପାଇଁ କିଛି ବନେଇ ପାରିଲୁନି ବୁକେ, ତେଣୁ ଆମେ ଗୋଲାପ ଫୁଲ ଦେଇକି ତାଙ୍କୁ ସମ୍ମାନିତ କରୁ।
ମମତା ମ୍ୟାଡ଼ାମ ଆଉ କହିଫୁଲ ମ୍ୟାଡ଼ାମ ଷ୍ଟେଜକୁ ଆସନ୍ତୁ ଆଉ ଦୁଇ ପଦ ଆମ ପାଇଁ କିଛି କୁହନ୍ତୁ। ସାର୍, ଷ୍ଟୁଡେଣ୍ଟସ୍ ହିଁ ଖାଲି ସାର୍ଙ୍କୁ ମିସ୍ କରୁନଥିଲେ, ସବୁ ଗାର୍ଡ଼ିଆନ୍ ବି ମିସ୍ କରୁଥିଲେ। କହୁଥିଲେ, ପ୍ରତ୍ୟେକ କଥାରେ କହୁଥିଲେ ନା ସାର୍ ଥିଲେ ଏଇଟା ହେଇଥାନ୍ତା, ସାର୍ ଥିଲେ ଏଇଟା ହେଇଥାନ୍ତା। ସବୁବେଳେ ମିସ୍ କରୁଥିଲେ ସାର୍ଙ୍କୁ। ଆଉ ସାର୍ ଯାହା ବି ଇନଷ୍ଟାରେ ଆଉ ୟୁଟ୍ୟୁବରେ, ଫେସବୁକରେ ପୋଷ୍ଟ କରୁଥିଲେ, ସେଗୁଡ଼ା ମାନେ ଦେଖି ଦେଖି ଆମକୁ ସେଗୁଡ଼ା ଜଣାଉଥିଲେ ଆଉ ସବୁବେଳେ ଆକ୍ଟିଭ ଥିଲେ ଆମର।
ମମତା ମ୍ୟାଡ଼ାମ।
ଆଉ ଫୁଲ ମ୍ୟାଡ଼ାମ ଆସନ୍ତୁ। ସେମାନେ ବି ଏଇ ପ୍ରୋଗ୍ରାମରେ ଅସୁବିଧା ପାଇଁ ସେମାନେ ଯାଇପାରିନଥିଲେ କଟକ, ତେଣୁକରି ସେମାନେ ବି ଦୁଇ ପଦ କୁହନ୍ତୁ, ଆମେ ଶୁଣିବୁ। ତାଙ୍କ ଛୁଆକୁ ଏତିକି ବିଶ୍ୱାସ କରିକି ଆମ ଟିମ୍ ସହିତ ପଠେଇଥିଲେ, ତେଣୁକରି ସେମାନେ ବି କିଛି ଦୁଇ ପଦ କୁହନ୍ତୁ ଆସିକି।
ଜୟ ଜଗନ୍ନାଥ। ମୁଁ ଆଉ କ'ଣ କହିବି? ଆଉ ଆମେ ବହୁତ ଅସୁବିଧା ସତ୍ତ୍ୱେ, ସାର୍ ନଥିବା ସତ୍ତ୍ୱେ ବି ଆମେ ଯାଇକରି ବଡ଼ ଭାଇଙ୍କ ସହାୟତାରେ ଯାଇକରି ଆମେ ନେଇକରି ଆସିଲୁ। ବହୁତ ଦୁଃଖ ଲାଗୁଥାଏ ସାର୍ ନଥିବାରୁ। ଆଉ କ'ଣ କହିବି? ଆଉ ମୁଁ କିଛି କହିପାରୁନାହିଁ, ମୋତେ ବହୁତ ଦୁଃଖ ଲାଗୁଛି, ଆଉ କିଛି କହିପାରିବିନି।
ଜୟ ଜଗନ୍ନାଥ। ମୋର ବଡ଼ ବାପା ତାଙ୍କର ମରିଯିବାରୁ ଇଆଡ଼େ ସାର୍ଙ୍କର ପ୍ରୋବ୍ଲେମ୍ ଯୋଗୁରୁ ମୁଁ ଯାଇପାରିଲି ନାହିଁ। ତ ତାଙ୍କ ଦିଦିମାନେ, ତାଙ୍କ ସାର୍, ବଡ଼ ସାର୍ ଆଉ ସମସ୍ତେ ତାକୁ ସାଙ୍ଗରେ ନେଇକରି ବହୁତ ବହୁତ ଖୁସିରେ ଆଣିଛନ୍ତି। ମୋ ଛୁଆ କିଛି ଅସୁବିଧାରେ ପାଇନି କୌଣସି ଛୁଆ ବି। ବହୁତ ବହୁତ ଧନ୍ୟବାଦ।
ସାର୍ ଦୁଇ ପଦ କିଛି କହିବେ, ତାପରେ
ଏତେ ସ୍ନେହ ଆଉ ଭଲ ପାଇବା ମୋ ପ୍ରତି ଅଛି। ଆଉ ପିଲାମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆଉ ସବୁବେଳେ ମୁଁ ଆକ୍ଚୁଆଲି ତାଙ୍କୁ କୁହେ, ମାନେ ପ୍ରୋଗ୍ରାମ ଯୋଉଠି ଯାଅ, ମୁଁ ଥାଏ କି ନଥାଏ, ତମର କଳାରେ ମୁଁ ଅଛି ସେଠି, ସେଇଟା ତୁମେ ଦେଖେଇବ ସେ ଷ୍ଟେଜରେ। ମୁଁ ତମର ଭିତରେ ମତେ ଦେଖେଇବ ଲୋକ, ମୁଁ ସେଇଟା ଚାହେଁ। ଆଉ ସବୁବେଳେ ସେଥିପାଇଁ କୁହେ ଯେ ଷ୍ଟେଜରେ ସାକ୍ରିଫାଇସ୍ ବହୁତ କରତେ ପଡ଼େ, ଯେତେ ସବୁବେଳେ ସଜାଗ ହେଇକି ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ଏମିତି କହିବେ ତ ବହୁତ କିଛି ଅଛି, ଆଉ ବିଶେଷ କିଛି କହିବି ନାହିଁ, ଟାଇମ୍ ହେଇଗଲାଣି, ସମସ୍ତେ ଘରକୁ ଯିବା। ଏବଂ ଏଇ ଅନୁଷ୍ଠାନର ସଭାପତି ସୁଖଦେବ ତନ୍ତୀଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେ ଏହି ସଭାକୁ ସଙ୍ଗ କରିବେ।
ଧନ୍ୟବାଦ। ଆପଣମାନେ ତ ସମସ୍ତେ ଏଠି ସମସ୍ତେ ମନର ହୃଦୟର କଥା କହିଛନ୍ତି, କେହି କାହାକୁ କିଛି ଶିଖେଇ ଦେଇନାହାନ୍ତି।
ଏବଂ ଆମ ଗୁରୁଜୀ ପାଇଁ, ଯିଏକି ଆମକୁ ଏତେ ଆଗକୁ ଆଣିଛନ୍ତି, ତାଙ୍କୁ ବି ମଧ୍ୟ ବହୁତ ଧନ୍ୟବାଦ କରୁଛି। ଆଉ ଯିଏକି ଆମ ପୂର୍ଣ୍ଣିମା ଦିଦି, ସେ ମଧ୍ୟ ଆମକୁ ବହୁତ ସ୍ନେହ କରନ୍ତି, ସେଥିପାଇଁ ତାଙ୍କୁ ବି ବହୁତ ଧନ୍ୟବାଦ କରୁଛି। ଆଉ ଆମ ଗାର୍ଡ଼ିଆନ୍ ମାନେ, ସେମାନେ ବି ମଧ୍ୟ ବହୁତ ଖୁସିରେ ରଖନ୍ତି। ଏବେ ତ ନାହାନ୍ତି, କୁମୁଦିନୀ ବେହେରା, ଯିଏକି ସେ ସ୍ନେହ କରନ୍ତି ବହୁତ, ଆଉ କଇଫୁଲ, ସବୁ ଗାର୍ଡ଼ିଆନ୍ ହିଁ ବହୁତ ସ୍ନେହ କରନ୍ତି ତାଙ୍କୁ, ସେଥିପାଇଁ ମୁଁ ଧନ୍ୟବାଦ କରୁଛି। ଆଜିର ପ୍ରୋଗ୍ରାମ ଆମର କଟକରେ କିଛି ଟ୍ରଫି ରହିଯାଇଥିଲା ଏବଂ ସାର୍ଟିଫିକେଟ୍ ରହିଯାଇଥିଲା, ତାକୁ ସବୁ ଦେବା ପାଇଁ ଆମେ ଏଇ ପ୍ରୋଗ୍ରାମଟିକୁ ରଖିଥିଲୁ। ତ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ମୋର ଛୋଟ ବଡ଼ ଭାଇ ଭଉଣୀ ଏବଂ ଗାର୍ଡ଼ିଆନ୍ ମାନେ, ସାର୍, ସମସ୍ତଙ୍କୁ ସବୁ ପ୍ରାଇଜ୍ ମିଳିଗଲା, ସାର୍ଟିଫିକେଟ୍।
ଆଜ୍ଞା ଦିଦି।
ଅଛି। ଆଜିର ଏଇ ପ୍ରୋଗ୍ରାମକୁ ମୁଁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ। ଲାଷ୍ଟରେ ଆମର ଗୋଟେ ଆଉ ଗୋଟେ
ରେଜଲ୍ଟ ଟିକେ ଆଣ।
ତ ଏଇ ମାସରେ ଆକ୍ଚୁଆଲି ଟପ୍ ଡ୍ୟାନ୍ସର ଏଇ ମନ୍ଥର ଆକ୍ଚୁଆଲି ମୋର ୱିଥ୍ ଆମର ତିନି ଜଣ ଯୋଉ ଜଜେସ୍ ଥିଲେ ତାଙ୍କ ଇଏର ଆକ୍ଚୁଆଲି ଏଇ ମାସର ବିଜେତା ହେଉଛନ୍ତି କିଏ? କିଏ? ଆଚ୍ଛା, ଏଇ ମାସର ବିଜେତା ସବିତା ମହାକୁଡ଼, ଯିଏକି ଫୁଲ୍ ଏନର୍ଜେଟିକ୍ ଆଉ ତାଳ ବି ତାଙ୍କର ବହୁତ ବଢିଆ ଥିଲା। ଆକ୍ଚୁଆଲି ଏଠି କଷ୍ଟ୍ୟୁମ୍ କିଛି ଦେଖାଯାଉନଥିଲା, ସମସ୍ତଙ୍କୁ ମୁଁ ହିଁ କହିଥିଲି ଯେ କଷ୍ଟ୍ୟୁମ୍ର ସେମିତି କିଛି ନାହିଁ, ତେଣୁକରି କଷ୍ଟ୍ୟୁମ୍ ହେଉଛି ସମସ୍ତ ଯିଏ କଷ୍ଟ୍ୟୁମ୍ ପିନ୍ଧିଛି ବି ଠିକ୍ ଅଛି, ନହେଲେ ବି କିଛି ନାହିଁ। ଏଠି କେବଳ ଏକ୍ସପ୍ରେସନ୍, ଏନର୍ଜି ଆଉ ତାଳ। ଆକ୍ଚୁଆଲି ଆଗକୁ ଆହୁରି ବଢ଼ିପାରିବ, କିନ୍ତୁ ଏଇ ମାସର ବିଜେତା ହେଉଛି ଆମର ସବିତା ମହାକୁଡ଼, ଯିଏକି ଏଇ ମନ୍ଥର ଆମର ଷ୍ଟାର ହେଇଛନ୍ତି। ଆଉ ଆକ୍ଚୁଆଲି ସୋନାଲି ଆଉ ପୁଷ୍ପାଞ୍ଜଳି ହାଫ୍ ମାର୍କରେ ଏପଟ ସେପଟ ଅଛି, ମୁଁ ଜାଣିପାରୁନି କ'ଣ କହିବି। ଆଉ ପ୍ରାୟତଃ ଟିକେ ଟିକେ ଆଗ ପଛ ଅଛନ୍ତି, ତାଙ୍କ ଭିତରେ ବହୁତ କମ୍ପିଟିସନ୍, ଆମକୁ ବି କଷ୍ଟ ହେଇଗଲା ଡିସିସନ୍ ନେବା ପାଇଁ। ଆକ୍ଚୁଆଲି ସୋନାଲିର ଏକ୍ସପ୍ରେସନ୍ ହେଉଛି ଏନର୍ଜି କମିଗଲା ଟିକେ, ଏନର୍ଜି କମିଗଲେ ଏକ୍ସପ୍ରେସନ୍ ଏତେ ହୁଏ ନାହିଁ, ଧରା ପଡ଼ିଯାଏ। ଆଉ ଅନିତା ଯିଏକି ଏନର୍ଜି ତ ବହୁତ ଅଛି, ବଟ୍ ଯଦି ସେ ଟିକେ ସିଙ୍କ୍ରୋନାଇଜ୍ ଆଉ ଟାଇମିଂ ଯଦି ରଖିଲେ, ମୁଁ ଭାବୁଛି ସେ ବୋଧେ ଆଗନ୍ତୁକ ଆମର ଷ୍ଟାର, ସମସ୍ତଙ୍କର ବେଷ୍ଟ ଡ୍ୟାନ୍ସର ହେଇପାରିବ ସେ। ନର୍ମାଲ ତ ବାକି ସମସ୍ତେ ବହୁତ ବଢ଼ିଆ କରୁଛନ୍ତି। ଧନ୍ୟବାଦ। ଆଉ ଆମ ଲାଷ୍ଟ ଟାଇମ୍ ସବୁ ଏକତ୍ରିତ ହେଇ ପିଲାମାନେ ଚାହୁଁଛନ୍ତି ଟିକେ ସବୁ ଗାର୍ଡ଼ିଆନ ତାଙ୍କ ସାଙ୍ଗରେ ଟିକେ ଗୋଟେ ମିନିଟ୍ ହଉ ପଛେ ତାଙ୍କ ସାଙ୍ଗରେ ପାଦରେ ପାଦ ମିଳେଇ ଟିକେ ନୃତ୍ୟ କରିକି ଖୁସିରେ ଯିବା ପାଇଁ। ଧନ୍ୟବାଦ।
ଟ୍ରଫି ଆଉ ସାର୍ଟିଫିକେଟ ନିଜ ଦାୟିତ୍ୱରେ ରଖ।